ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଇ-କେୱାଇସି ନାଁରେ ଟଙ୍କା ଆଦାୟ ଅଭିଯୋଗ। ଆୟୁଷ୍ମାନ କାର୍ଡ ପାଇଁ ଟଙ୍କା ଆଦାୟ ଘଟଣାରେ ପାପଡ଼ାହାଣ୍ଡିଠାରେ ଚାଲିଥିବା ଜନଶୁଣାଣୀରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ହିତାଧିକାରୀ। ରାଜ୍ୟରେ ନୂଆ ସରକାର ଆସିବା ପରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବାୟୋ ବନ୍ଧନା ଯୋଜନା ଲାଗୁ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହି ଯୋଜନା ଆରମ୍ଭ ହୋଇଯାଇଛି। ପ୍ରଥମ ପାଳିରେ ଆଶା ଦିଦିମାନେ ଘର ଘର ବୁଲି ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। ଆୟୁଷ୍ମାନ କାର୍ଡ ସହ ବାୟୋମେଟ୍ରିକ୍ ଯୋଡ଼ିବା କିମ୍ବା ଇ-କେୱାଇସି ପାଇଁ ଗ୍ରାମସ୍ତରୀୟ ଉଦ୍ୟୋଗୀ ସାଧାରଣ ସେବା କେନ୍ଦ୍ର, ସିଏସ୍ସି ସେଣ୍ଟରଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି, ଯାହାକି ରାଜ୍ୟ ଓ କେନ୍ଦ୍ର ସରକାର ଘୋଷଣା ମୁତାବକ ହିତାଧିକାରୀଙ୍କୁ ଏହି ବାବଦକୁ କୌଣସି ଅର୍ଥ ପୈଠ କରିବାକୁ ପଡ଼ିବ ନାହିଁ। ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଏବଂ ଡାବୁଗାଁ ବ୍ଲକରେ ଏହାର ଭିନ୍ନ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିର କିଛି କମନ ସର୍ଭିସ ସେଣ୍ଟରଗୁଡ଼ିକରେ ବାୟୋମେଟ୍ରିକ୍ ବା ଇ-କେୱାଇସି ପାଇଁ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଇ-କେୱାଇସି ପାଇଁ ମୁଣ୍ଡ ପିଛା 20ରୁ 100 ଟଙ୍କା ଲେଖାଏଁ ହିତାଧିକାରୀମାନଙ୍କୁ ମାଗୁଥିବା ଦେଖିବାକୁ ମିଳିଛି। ଏପରି ଦୃଶ୍ୟ ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଅନ୍ତର୍ଗତ ରାଉଲିଗୁଡ଼ାରେ ସିଏଚ୍ସି ସେଣ୍ଟର ଖୋଲିଥିବା ପୁରୁଷୋତ୍ତମ ଜାନି ମାନିଗାଁର ମୂଷାପାଲା ଗ୍ରାମ ସହ ବିଭିନ୍ନ ଗ୍ରାମରେ ଯାଇ ଇ-କେୱାଇସି କରିବା ପାଇଁ ମୁଣ୍ଡ ପିଛା 20 ଟଙ୍କା ମାଗୁଥିବା ନିଜେ ପ୍ରକାଶ କରିଛନ୍ତି। ଏହି କାମରେ ତାଙ୍କୁ ସ୍ଥାନୀୟ ଆଶା ଦିଦି ମଧ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଆୟୁଷ୍ମାନ ଯୋଜନାରେ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା ଘୋଷିତ କରିଥିବା ବେଳେ ଲାଭଖୋର ମନୋବୃତ୍ତି ରଖିଥିବା କମନ ସର୍ଭିସ ସେଣ୍ଟରଗୁଡ଼ିକରେ ଗରିବ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଏକ ଚିଠି ନମ୍ବର 82 15/4/2025 ତାରିଖ ପ୍ରକାଶ ପାଇଛି, ଯେଉଁଥିରେ କି ସିଧାସଳଖ କମନ ସର୍ଭିସ ସେଣ୍ଟରଗୁଡ଼ିକୁ ଆୟୁଷ୍ମାନ ଯୋଜନାରେ କୌଣସି ପ୍ରକାରର ଅର୍ଥ ଆଦାୟ ନ କରିବା ଓ ହିତାଧିକାରୀଙ୍କଠୁ ଅନ୍ୟଥା ଟଙ୍କା ନ ନେବା ପାଇଁ ସିଧାସଳଖ ମନା କରାଯାଇଛି। ଯଦି ଏହାର ଅବମାନନା କରାଯାଏ, ତାହେଲେ କମନ ସର୍ଭିସ ଖୋଲିଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏବଂ ନବରଙ୍ଗପୁର ଜିଲ୍ଲା ସାଧାରଣ କେନ୍ଦ୍ର ପରିଚାଳକ ମୁଖ୍ୟ ଏମ୍ଡି ଆନିସ୍ ରାଉଲିଗୁଡ଼ା ସିଏସ୍ ସେଣ୍ଟର ପୁରୁଷୋତ୍ତମ ଜାନିଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ବ୍ରହ୍ମପୁର ମହାନଗର ନିଗମ ସାଧାରଣ ବୈଠକ ମାନନୀୟା ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ deputy mayor V K Reddy, commissioner Shri Paramesh Arvind, deputy commissioner, ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ ପ୍ରତିନିଧିଗଣ ଏବଂ ସମସ୍ତ ବରିଷ୍ଠ କର୍ପୋରେଟରଗଣ ଓ ସମସ୍ତ ଅଧିକାରୀଗଣ ଉପସ୍ଥିତ ଥିଲେ। ବ୍ରହ୍ମପୁରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା ସହ ଆଗକୁ ଥିବା ବର୍ଷାଦିନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।